ଲୋକଙ୍କର ମତ ରହୁଛି ସବୁ ବେଆଇନ ହେଉଛି ଏବଂ ଶ୍ରୀମନ୍ଦିର ବି ବିପଦ, କିନ୍ତୁ ଏ ଦିଗରେ କଂଗ୍ରେସର ଆଭିମୁଖ୍ୟଟା ଏପର୍ଯ୍ୟନ୍ତ ଲୋକଙ୍କ ପ୍ରଶ୍ନ ରହୁଛି।
ନାଇଁ, ଏ ବିଷୟରେ ତ ବହୁତ ତର୍ଜମା ହେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ମତ ୟା ଉପରେ ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ୟା ଉପରେ ମତ ଦେଉଛନ୍ତି, ବିଶେଷଜ୍ଞମାନେ ମତ ଦେଉଛନ୍ତି, ଆଇନଜୀବୀମାନେ ମତ ଦେଉଛନ୍ତି। ସାଧାରଣ ଲୋକଙ୍କର ମତ ଯାହା, କଂଗ୍ରେସର ମତ ସେୟା। ସାଧାରଣ ଲୋକ ଯେତେବେଳେ ଜାଣୁଛନ୍ତି ଯେ କୌଣସି ଆଇନଗତ ବ୍ୟବସ୍ଥାକୁ ଆଧାର ନ କରିକି ଏ କାର୍ଯ୍ୟ ହେଉଛି, ତେଣୁ କଂଗ୍ରେସ କ'ଣ କହିବ ଯେ ଆଇନଗତ ବ୍ୟବସ୍ଥାକୁ ନେଇକି ଏ କାର୍ଯ୍ୟ କରୁଛନ୍ତି ବୋଲି? ତେଣୁ ସେ ସମ୍ପର୍କରେ କଂଗ୍ରେସ ଦଳ କି ପ୍ରକାର ପଦକ୍ଷେପ ନେବ, ନୂଆ ସଭାପତି ଦାୟିତ୍ୱ ନେଇସାରିଛନ୍ତି। ଆମେ ବସିଲା ପରେ, ଆଲୋଚନା କଲା ପରେ ତାପରେ ନିଷ୍ପତ୍ତି ହେବ।
ବିଷୟରେ ଶ୍ରୀମନ୍ଦିର ପ୍ରସଙ୍ଗର ଆଲୋଚନା
ପ୍ରସଙ୍ଗ କ'ଣ ହେବ ଏପର୍ଯ୍ୟନ୍ତ ଏଜେଣ୍ଡା ଆସିନି, ଆମେ ସବୁ ତ ଯୋଗ ଦେବୁ। ତେବେ ନିଶ୍ଚିତ କେହି ନା କେହି ଏ କଥାକୁ ଉଠେଇବେ ଯେ ଆମର ଷ୍ଟାଣ୍ଡ କ'ଣ ରହିବ।
ଶେଷରେ ବି ଶଙ୍କରାଚାର୍ଯ୍ୟ କହିଲେ ରାଜନୈତିକ ଦଳକୁ ଯେ ବିରୋଧୀଙ୍କର ସଠିକ୍ ଉପସ୍ଥାପନ ରହୁନି ବୋଲି ସରକାର ଏଭଳି ଭାବରେ ମନମୁଖୀ କରୁଛନ୍ତି।
ନାଇଁ, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଟିରୁ ଏକଥା ବାହାରିଲା। ସିଏ ଗୋଟେ ଆହ୍ୱାନ ଦେଇଛନ୍ତି ସମସ୍ତ ବିରୋଧୀ ଦଳକୁ, ସମସ୍ତେ ଏକଜୁଟ ହୁଅ, ଯେଉଁଟା ସତ୍ୟ, ଯେଉଁଟା ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟା ଚିନ୍ତା, ମାନେ ତାଙ୍କର ଯେଉଁଟା ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ଆଧାର କରିକି ଏସବୁ ଯେତେ ପରିକ୍ରମାର କାର୍ଯ୍ୟକ୍ରମ ହେଉଛି ହଉ ବୋଲି, ସମସ୍ତ ବିରୋଧୀ ଦଳ ବାହାର ବୋଲି ଗୋଟେ ଆହ୍ୱାନ ଦେଇଛନ୍ତି। ତାଙ୍କ ଆହ୍ୱାନ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ଏବଂ ତାକୁ ମାନିବାକୁ ପଡ଼ିବ।
କଂଗ୍ରେସ ତାକୁ ନେଇ ଆଗାମୀ ଦିନରେ ଇଏ କରିବ?
ନାଇଁ, କଂଗ୍ରେସ ନେବା ନ ନେବାଟା ତ ବ୍ୟକ୍ତିଗତ ଭାବରେ କଂଗ୍ରେସକୁ ଆପଣମାନେ ଜାଣିଛନ୍ତି। ମୁଁ ତ କହିପାରିବିନି କଂଗ୍ରେସ କ'ଣ ନେବ କ'ଣ ନ ନେବ। ଆମେ ଯେତେବେଳେ ଏକାଠି ବସିବୁ, ମୋର ଗୋଟେ ସେ ରହିବ ସେଠି,